ରାଜନଗର ନିର୍ବାଚନ ମଣ୍ଡଳୀ ଓସ୍ତିଆ ପଞ୍ଚାୟତର ବିଜେଡ଼ିର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବୈଦେହୀ ଦାସ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ପ୍ରତିଭା ପାତ୍ର ଆଜି ଓସ୍ତିଆ ପଞ୍ଚାୟତରେ ଭୋଟ ଭିକ୍ଷା କରିଥିଲେ। ପ୍ରତ୍ୟେକ ଭୋଟରଙ୍କ ଅଧୁରା କାର୍ଯ୍ୟକୁ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସରପଞ୍ଚ ପ୍ରାର୍ଥିନୀ ବୈଦେହୀ ଦାସ ଖୋଲା ବହି ଚିହ୍ନରେ ଛିଡ଼ା ହେଉଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀ ପ୍ରତିଭା ପାତ୍ର ଟୁଲ ଚିହ୍ନରେ ଛିଡ଼ା ହୋଇଛନ୍ତି। ଦେଖିବାକୁ ବାକି ରହିଲା, ଫେବୃଆରୀ ଶେଷକୁ ଓସ୍ତିଆ ପଞ୍ଚାୟତବାସୀ କାହାକୁ ସରପଞ୍ଚ ଏବଂ ସମିତି ସଭ୍ୟ ବା ସଭ୍ୟା ଗାଦିରେ ବସାଉଛନ୍ତି। ଓସ୍ତିଆ ପଞ୍ଚାୟତରୁ ମାଧବ ସୈକ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ସରପଞ୍ଚ ପ୍ରାର୍ଥୀ ଖୋଲା ବହି ଚିହ୍ନରେ ଛିଡ଼ା ହୋଇଛି। ମୋତେ ଅଧିକ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ମୁଁ ଦୁଆର ଦ୍ୱାର ଭୋଟ ଗ୍ରହଣ କରୁଛି। ସମସ୍ତେ ସମର୍ଥନ କରିଛନ୍ତି। ମୁଁ ଆଶା କରୁଛି ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ।
ମୁଁ ସହାୟ ପ୍ରାର୍ଥିନୀ। ମୁଁ ଓସ୍ତିଆ ଗ୍ରାମ ପଞ୍ଚାୟତର 30 ନମ୍ବର ଜୋନ୍ରେ ମୁଁ ବିଜୁ ଜନତା ଦଳ ତରଫରୁ ମୁଁ ଆଜି ଷ୍ଟାଣ୍ଡ କରିଛି। ତେଣୁ ମୋର ଚିହ୍ନ ହେଲା ଷ୍ଟୁଲ୍ ଚିହ୍ନ ହେଲା। ମୁଁ ଓସ୍ତିଆ ଗ୍ରାମ ପଞ୍ଚାୟତ ପାଇଁ କିଛି କାମ କରିବି ବୋଲି ମନରେ ଆଶା ଆଉ ବିଶ୍ୱାସ ଧରି ମୁଁ ଆଗକୁ ପାଦ କାଢ଼ିଛି। ତେଣୁ ମୁଁ ଗୋଟେ ଘରର ବୋହୂ ଥିଲି, କିନ୍ତୁ ଆଜି ମୁଁ ପାଦ କାଢ଼ିଛି କ'ଣ, ମୁଁ ସମସ୍ତଙ୍କ ଦୁଃଖ ଆଉ ସୁଖର ସାଥୀ ହେଇପାରିବି ହେଲା, ସମସ୍ତଙ୍କ ମନରେ ହସ ଆଉ ଖୁସି ଭରିଦେବି ବୋଲି ମୋର ବହୁତ ଆଶା ଆଉ ବିଶ୍ୱାସ ଅଛି। ତେଣୁ ମୁଁ ସମସ୍ତଙ୍କ ପାଖରେ ଦ୍ୱାର ଦ୍ୱାର ବୋଲି ଭିକ ମାଗୁଛି କି ତାଙ୍କୁ ଅନୁରୋଧ କରୁଛି। ତେଣୁ ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କଲେ ତେଣୁ ମୁଁ ଆଗକୁ କିଛି କରିବି ବୋଲି ମୋ ମନରେ ଆଶା ଆଉ ବିଶ୍ୱାସ ରଖିଛି। ତେଣୁ ମୁଁ ଓସ୍ତିଆ ଗ୍ରାମ ପଞ୍ଚାୟତର ସଭ୍ୟ ପ୍ରାର୍ଥିନୀ ପ୍ରତିଭା ପାତ୍ର। ମୋର ଟୁଲ ଚିହ୍ନ। ଆପଣ ମୋତେ ଆଶୀର୍ବାଦ କରି ଭୋଟ।